ଆମର ଯେତେବେଳେ ଆମେ ଆପ୍ଲାଏ କରୁଛୁ, ଆଟଲିଷ୍ଟ ଆମର କିଛି ବି ଗୋଟେ ଆଇଡି ପ୍ରୁଫ୍ ନିଆଯାଉ ବା କିଛି ଗୋଟେ ସାର୍ଟିଫିକେଟ୍ ନିଆଯାଉ। ଏବେ ସେଇ ଜିନିଷ କରାହେଲାନି। ଫେକ୍ ଯୋଉ ପିଲାମାନେ ବହୁତ ପଳେଇଲେ। ଏବେ ଆମକୁ କୁହାଯାଉଛି କ'ଣ ନା ଆମେ ଟପ୍ 20K ନେଇଛୁ, ତା ଭିତରେ ଆମେ ଯେତେବେଳେ କ୍ୟାଟେଗୋରାଇଜ ଡିଷ୍ଟ୍ରିବ୍ୟୁଟ୍ କରିଦଉଛୁ, ଆମମାନଙ୍କ ପାଖରେ ଅଯୋଗ୍ୟ ପ୍ରାର୍ଥୀ ଆସୁଛନ୍ତି। ଆମେମାନେ ସବୁ ଏଣ୍ଟ୍ରାନ୍ସ ଦେଇକି ସିଟି ମାନେ ସିଟି ଯୋଉ ଟ୍ରେନିଂ ନେଇଛୁ, ଆମେମାନେ ଏଣ୍ଟ୍ରାନ୍ସ ଦେଇକି ନେଇଛୁ। ଏଇଟା ତ ଗଭର୍ଣ୍ଣମେଣ୍ଟର ଅଯୋଗ୍ୟପଣ ନୁହେଁ କି? ଆମମାନଙ୍କୁ ତମେ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିକି ଆମକୁ ଟ୍ରେନିଂ ଦେଲ, ଯୋଉଠି ଅନ୍ୟମାନେ ଯେତେବେଳେ ଯୋଗ୍ୟ ବିବେଚିତ ହେଉଛନ୍ତି ତାପରେ ଟ୍ରେନିଂ ନେଉଛନ୍ତି। ତାମାନେ ଏଇଟା ଗଭର୍ଣ୍ଣମେଣ୍ଟର ଅଯୋଗ୍ୟପଣ ନିହାତି ଭାବରେ ଆମେ କହିବୁ।
ପରୀକ୍ଷା ତ ଦିଆହେଇଛି, ଯାହା ତ ଦୁର୍ନୀତି ହେଇଛି ସେଇଟା ବର୍ତ୍ତମାନ ଓଡ଼ିଶାବାସୀଙ୍କ ଆଗରେ ସମସ୍ତେ ସବୁ କଥା ଜାଣନ୍ତି, ବୁଝନ୍ତି। କିନ୍ତୁ କଥା ହଉଛି, ଏଇ ଯୋଉ ଜୁନିୟର ଟିଚର ନାଁରେ ଯୋଉ ନୂଆ ପ୍ରୋଜେକ୍ଟ ଅଣା ହେଲା, ଆଗରୁ ଯୋଉ କଣ୍ଟ୍ରାକ୍ଚୁଆଲ ବେସିସରେ ଥିଲା, ସେଇଟା କେବଳ ନୂଆ ବୋତଲ ପୁରୁଣା ମଦ ତରିକାରେ ସେକୁ ଗୋଟେ ରାଜନୈତିକରଣ ବା ଗୋଟେ ସରକାର ନିଜର ସୁବିଧା ପାଇଁ ଏଇ ଯୋଉ ସ୍କିମାଟିକ ପ୍ରୋଗ୍ରାମ ଆଣିଲା, ଯୋଉଟା ଯୋଜନା ଭିତ୍ତିକ, ବର୍ଷକୁ ବର୍ଷ ସେଟା ରିନ୍ୟୁଆଲ କରାଯିବ। ଏଇ ଯୋଉ ପ୍ରୋଜେକ୍ଟ ଆସିଛି, ଏଇ ଯୋଉ ସ୍କିମ୍ ଆସିଛି ନିଯୁକ୍ତିର, ଏଥିରେ ମଧ୍ୟ ଅନେକ ରାଜନୀତିକରଣ ଉଦ୍ଦେଶ୍ୟ ବା ବ୍ୟକ୍ତିଗତ ସ୍ୱାର୍ଥ ସରକାରଙ୍କର ଅଛି ବୋଲି ଅନୁମାନ କରାଯାଉଛି। କଥା ହଉଛି, ବର୍ଷକୁ ବର୍ଷ ଯୋଉ ପରଫର୍ମାନ୍ସ ରିପୋର୍ଟ ଆଧାରରେ ଏଇଟାକୁ ଯୋଉ ରିନ୍ୟୁଆଲ କରାଯିବ ସେମାନଙ୍କର ନିଯୁକ୍ତି ଭିତ୍ତିକ, ଜିଲ୍ଲା ପରିଷଦ ବୋର୍ଡ ହଉ, ସେମାନଙ୍କର ହେଡମାଷ୍ଟର ହଉ, ସେମାନେ ରିପୋର୍ଟ ଦେବେ। ଏଇଟା ହଉଛି ବର୍ଷକୁ ବର୍ଷ ଗୋଟେ ଚାନ୍ଦା ଆଦାୟର ମଧ୍ୟ ଗୋଟେ ମାଧ୍ୟମ ବୋଲି କୁହାଯାଇପାରେ। 9,000 10,000 ଦରମାରେ ସେମାନେ କାମ କରିବେ, ବର୍ଷକୁ ବର୍ଷ ସେମାନେ ତାଙ୍କର ପରଫର୍ମାନ୍ସ ରିପୋର୍ଟ ଦେବେ। ଆଚ୍ଛା, ପରଫର୍ମାନ୍ସ ରିପୋର୍ଟ ଗୋଟେ ଟିଚର ଯଦି ବର୍ଷକୁ ବର୍ଷ ଦଉଛି, ଏଇଟା କିଛି ଖରାପ ନାହିଁ। ମାତ୍ର ଏଇଟାକୁ ୟୁନିଭର୍ସାଲ କରାଯିବାର ଆବଶ୍ୟକତା ମଧ୍ୟ ଅଛି। ସମସ୍ତଙ୍କର ମାନସିକ ଅବସ୍ଥା, ସମସ୍ତଙ୍କର ବ୍ୟକ୍ତିଗତ ଅବସ୍ଥା ସବୁବେଳେ ସମାନ ନଥାଏ। ତେଣୁ ବର୍ଷକ ଅପେକ୍ଷା 5 ବର୍ଷକୁ କିମ୍ବା ବର୍ଷକୁ ବର୍ଷ ସମସ୍ତଙ୍କର, ସମଗ୍ର ଓଡ଼ିଶାରେ ଯେତେ ଶିକ୍ଷକ ଅଛନ୍ତି ସମସ୍ତଙ୍କର ଦକ୍ଷତା ଭିତ୍ତିକ ଏକ ପରୀକ୍ଷା କରାଯାଉ। ସେମାନଙ୍କର କଣ ଅଗ୍ରଗତି ହେଇଛି, ସେମାନଙ୍କୁ ଆଉ ଟ୍ରେନିଂର ଆବଶ୍ୟକତା ଅଛି କି, ସୁବିଧା ସୁଯୋଗ କଣ ଉପଲବ୍ଧ ହେଇପାରିଲେ ଆହୁରି ପ୍ରାଥମିକ ଶିକ୍ଷାକୁ ସେମାନେ ଆହୁରି ଭଲ ଭାବରେ ଶିକ୍ଷା ଯୋଗାଇ ଦେଇପାରିବେ, ତାକି ପିଲାମାନେ ଭଲ ଶିକ୍ଷା ପାଇକି ବାହାରକୁ ବାହାରିବେ, ସେସବୁର ବ୍ୟବସ୍ଥା କରାଯିବା ଉଚିତ। ଆଉ ବାକି ଏଇ ଯୋଉ ସ୍ୱଚ୍ଛତା ନାଁରେ ଯୋଉ ପ୍ରହେଳିକା କରାଯାଇଛି ବର୍ତ୍ତମାନ, ଯେ ଗୋଟିଏ କ୍ୟାଣ୍ଡିଡେଟ୍ ଦୁଇଟି କାଟାଗୋରୀରେ ସିଲେକ୍ଟ ହେଇଛି, ମେଧାବୀ ଛାତ୍ର ଯୋଉମାନେ ମାର୍କ ତ ଦିଆଯାଇନି, ମାତ୍ର ଆନ୍ସର କିରୁ ଆମେ ଯାହା ଜାଣିଛୁ ଯୋଉମାନେ ଅଧିକା ମାର୍କ ପାଇଛନ୍ତି ସେମାନେ ପାଇନାହାନ୍ତି, ଯୋଉମାନେ କମ୍ ମାର୍କ ସିକ୍ୟୁର କରିଥିଲେ, କମ୍ ଆନ୍ସର ସିଟ୍ ଅନୁସାରେ ଯୋଉମାନେ କମ୍ ମାର୍କ ହାସଲ କରିଥିଲେ ସେମାନେ ପାଇଛନ୍ତି। ଏଠି ନର୍ମାଲାଇଜେସନର ଯୋଉ ଦ୍ୱାହି ଦିଆଯାଉଛି, ୟାର ପ୍ରକ୍ରିୟା କଣ, କୋଉ ପ୍ରକ୍ରିୟାରେ ନର୍ମାଲାଇଜେସନ କରାଯାଇଛି ତାର କିଛି ଠିକଣା ନାହିଁ। ଗତକାଲି ଏସ୍ଏମ୍ଇ ସେକ୍ରେଟାରୀ ମ୍ୟାଡାମ କହିଲେ କି ଏଇ ଯୋଉ କନିଷ୍ଠ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ନୂଆ, ପ୍ରଥମ ଥର ତୁମେ ବି ପରୀକ୍ଷା ଦଉଛ, ପ୍ରଥମ ଥର ବିଭାଗ ବି ପରୀକ୍ଷା କରୁଛି, ତେଣୁ ଆମ ପାଖରେ ଅଭିଜ୍ଞତା ନଥିଲା। ତେଣୁ ଯାହା ବି ଦୋଷ ତ୍ରୁଟି ଅଛି ନେକ୍ସଟ ଯୋଉ ରିକ୍ରୁଟମେଣ୍ଟ ହବ ସେଥିରେ ଏଇ ସବୁ ତ୍ରୁଟିକୁ ସୁଧାରିକି ପରିବର୍ତ୍ତନ କରାଯିବ। ମାତ୍ର ମୋର କହିବା କଥା, ଯଦି ଅଭିଜ୍ଞତା ନଥିଲା କିନ୍ତୁ କଣ କାଣ୍ଡଜ୍ଞାନର ଅଭାବ ଥିଲା କି? ଏଇଟା ଗୋଟେ ନର୍ମାଲ ପିଲା ପରୀକ୍ଷା ଦେଇଛନ୍ତି, ସେମାନଙ୍କର ମାର୍କ ବାହାରିବ, ମେରିଟ ଲିଷ୍ଟ ବାହାରିବ କାଟାଗୋରୀ ୱାଇଜ, ତାପରେ ସେମାନେ ଟପ୍ 20,000 ନେଇଯାଇଥିଲେ ସେଇଟା ହିଁ ଯୁକ୍ତିଯୁକ୍ତ ହେଇଥାନ୍ତା।
ମୋର କେନ୍ଦ୍ରାପଡ଼ା ଘର। ଆମର ମେନଲି ଯେଉଁଟା ଆମର ବାହାରିଥିଲା 20,000 ପୋଷ୍ଟ ବାହାରିଥିଲା, 20,000 ପୋଷ୍ଟ ବାହାରିଲା, କିନ୍ତୁ ଇଏ ଫିଲ୍ଅପ୍ କରୁଛନ୍ତି 18,700 ପୋଷ୍ଟ, ଯେଉଁଟାକି ଗୋଟେ ଭ୍ୟାଲିଡ୍ ରିଜନ୍ ନୁହେଁ। ଆଉ ଆପଣ ଯଦି ଦେଖିବେ ରେଲୱେ ଦେଖନ୍ତୁ ବା ଅଲଗା ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଖନ୍ତୁ, 2ରୁ 3 ଗୁଣା ପିଲାଙ୍କୁ ଡିଭି ପାଇଁ ଡାକନ୍ତି। ଇଏ ଡିଭି ପାଇଁ ତ ତାଠୁ କମ୍ ପିଲାଙ୍କୁ ହିଁ ଡାକୁଛନ୍ତି। ତାପରେ ଆପଣ ଜାଣିଥିବେ ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ଏନ୍ଆଇଓଏସ୍ ପିଲାଙ୍କୁ ଟୋଟାଲି କୌଣସି ପ୍ରକାର ତାଙ୍କର ମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ବା ପ୍ରାଇମେରୀ ଟିଚରରେ ଆପ୍ଲାଏ କରିପାରିବେ ନାହିଁ। ମାତ୍ର ଏମାନେ ଏନ୍ଆଇଓଏସ୍ ପିଲାମାନଙ୍କୁ ସେଥିରେ ଆପ୍ଲିକେବଲ୍ କରୁଛନ୍ତି, ମାନେ ଯେଉଁମାନେ କି ସେ ସିଲେକ୍ଟେଡ୍ ମଧ୍ୟ ହେଇଛନ୍ତି। ଆଉ ଦାବି ଆମର ଏଇଆ ରହୁଛି କି ଅଲ୍ ଡିଭି କରାଯାଉ, ଯେତିକି ଅଛି ସମସ୍ତଙ୍କ ଡିଭି କରାଯାଉ। ଡିଭି ବେସିସ୍ରେ ତାପରେ ଉପରୁ ଡକୁମେଣ୍ଟ ଭେରିଫିକେସନ୍ କରାଯାଉ, ତାପରେ ଉପରୁ କଟା ହେଇକି ମାନେ ସିଲେକ୍ସନ୍ ବେସିସ୍ରେ 20,000 ପିଲାଙ୍କୁ ନିଆଯାଉ। ଯଦି ସେମିତି କରନ୍ତୁ। ଆଉ ଆପଣ ମନ ଇଚ୍ଛା ଭାବନ୍ତୁ, ଗୋଟେ ପିଲାଙ୍କର 98, PWD ପିଲାର 98ରେ ସିଲେକ୍ସନ୍ ହେଇଯାଇଛି, ଗୋଟେ 130 ରଖିଛି ତାର ସିଲେକ୍ସନ୍ ହେଇପାରୁନି। ଗୋଟେ ପିଲାର 148ରେ ଜେନେରାଲ ପିଲା ସିଲେକ୍ସନ୍ ହେଇଯାଉଛି, 160, 170, 182 ତକ ରଖିଛନ୍ତି, ତାଙ୍କର ସିଲେକ୍ସନ୍ ହେଇପାରୁନି। ଏପରି ପ୍ରୋସିଜିଓର କ'ଣ ପାଇଁ କରାଯାଉଛି?